ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ସାକ୍ଷାତ ଈଶ୍ୱର। ତାଙ୍କ ହାତରେ କେତେ ଯେ ମଣିଷ ଗଢ଼ା ହୋଇଛି ତାହାର ହିସାବ ନାହିଁ। ସୁକିନ୍ଦା ମାଟିର ଏହି ଶତାୟୁ ଶିକ୍ଷକ ନନ୍ଦକିଶୋର ପୃଷ୍ଟି ସାର୍ଙ୍କ ପାଇଁ ଆଜି ସମଗ୍ର ରାଜ୍ୟବାସୀ ଓ ଶିକ୍ଷକ ସମାଜ ଗର୍ବିତ। ଯିଏ ବି ନନ୍ଦ ସାର୍ଙ୍କ ଚାଟଶାଳୀରେ ପାଠ ପଢ଼ିଛି, ତାର ପ୍ରତିଭା ସୂର୍ଯ୍ୟଙ୍କ ଆଭା ଭଳି ଚତୁର୍ଦିଗରେ ଚମକିଛି। କିନ୍ତୁ ଦୁଃଖର ବିଷୟ, ଆଉ ନାହାନ୍ତି ନନ୍ଦ ସାର୍। ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଆଜି 104 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କିଛି ଦିନ ଧରି ସେ କରୋନାରେ ଆକ୍ରାନ୍ତ ହୋଇ କଳିଙ୍ଗନଗର ଡୁବୁରି ସ୍ଥିତ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ଭୁବନେଶ୍ୱରର ସମ୍ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବା ପରେ କୋଭିଡ ବିଭାଗରେ ତାଙ୍କର ଦେହାନ୍ତ ହୋଇଛି। ନନ୍ଦ ସାର୍ଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକଙ୍କ ମହାନ ତ୍ୟାଗ ଓ ତପସ୍ୟା ସମ୍ପର୍କରେ ସମଗ୍ର ଦେଶକୁ ଅବଗତ କରାଇବା ପାଇଁ ଅନେକ ଦିନ ତଳୁ ଆରମ୍ଭ ହୋଇଥିବା ପ୍ରୟାସ ନିକଟରେ ଫଳବତୀ ହୋଇଥିଲା। ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରି ଏ ଦେଶ ଜଣେ ଶିକ୍ଷକଙ୍କ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିଛି। ଦୀର୍ଘ 76 ବର୍ଷର ଲମ୍ବା ଯାତ୍ରାରେ ନନ୍ଦ ସାର୍ ନିଜ ହାତରେ କେତେ ମଣିଷ ଗଢ଼ିଛନ୍ତି, ତାହାର ହିସାବ ନାହିଁ। 1946ରୁ ଆରମ୍ଭ ହୋଇଯାଇଥିବା ନନ୍ଦ ସାର୍ଙ୍କ ମଣିଷ ତିଆରି କାରଖାନା ଏବେ ବିଶ୍ୱବିଦିତ। ବିନା ପାରିଶ୍ରମିକରେ ପିଲାଙ୍କୁ ପାଠ ପଢ଼ାଇ ନନ୍ଦ ସାର୍ ସମଗ୍ର ସମାଜକୁ ଗୋଟିଏ ବାର୍ତ୍ତା ଦେଇଯାଇଛନ୍ତି ଯେ ଶିକ୍ଷାଦାନଠାରୁ ମହାପୁଣ୍ୟ ଆଉ କିଛି ନାହିଁ। 1939ରେ ହାତୀବାରି ସ୍କୁଲରୁ ମାଇନର ପାସ୍ କରିବା ପରେ ନନ୍ଦ ସାର୍ ହାଇସ୍କୁଲ ମାଟି ମାଡ଼ି ପାରିଲେ ନାହିଁ। ଅଭାବ ଛଡ଼ାଇ ନେଲା ନନ୍ଦ କିଶୋର ପୃଷ୍ଟିଙ୍କ ଠାରୁ ତାଙ୍କ ଛାତ୍ର ଜୀବନ। ହେଲେ ଯାହାର ଜନ୍ମ ଅନେକ ଯୋଗ ଜନ୍ମ ଗଢ଼ିବା, ସେ ବା କିପରି ଅଟକିଥାନ୍ତେ? ଜଣେ ନୀରବ ସାଧକ ପରି ଶିକ୍ଷାଦାନ ଭଳି କାମରେ ବ୍ରତୀ ହୋଇଗଲେ ନନ୍ଦ ସାର୍। ନିହାଣ ଓ ହାତୁଡ଼ିର ମାଡ଼ରେ ନିର୍ଜୀବ ପଥର ମୂର୍ତ୍ତି ପାଲଟିଯିବା ପରି ନନ୍ଦ ଅବଧାନଙ୍କ ଚାଟଶାଳୀରେ ଛାଟ ଖାଇ ଅନେକ ଛାତ୍ର ସମାଜ ପାଇଁ ପାଲଟି ଯାଇଛନ୍ତି ଗୋଟିଏ ଗୋଟିଏ ସଫଳ ଉଦାହରଣ। ନିଃସ୍ୱାର୍ଥପର ସେବାର ପ୍ରତୀକ ନନ୍ଦ ସାର୍ଙ୍କ ପ୍ରତି ସମ୍ମାନ ପୂର୍ବକ ରାଜ୍ୟ ସରକାର ତାଙ୍କ ଚାଟଶାଳୀ ଗୃହ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ 29 ଜୁଲାଇ 2020ରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନନ୍ଦ ସାର୍ଙ୍କ ପକ୍କା ଚାଟଶାଳୀ ଗୃହର ଶୁଭ ଦେଇଥିଲେ। ଗତ ଗଣେଶ ପୂଜାରେ ଏହାକୁ ଉଦ୍ଘାଟନ କରିଥିଲେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସୁକିନ୍ଦା ବର୍ତ୍ତଣ୍ଡା ପଞ୍ଚାୟତ କନ୍ତିରା ଗାଁର ନନ୍ଦ ସାର୍ ଯେବେ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରୁଥିଲେ, ସେ ସମୟ ସମଗ୍ର ରାଜ୍ୟବାସୀ ଏବଂ ସୁକିନ୍ଦା ମାଟି ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା। ଜଣେ ଶିକ୍ଷକର ମହାନତା ଏଥିରୁ ଜଣାପଡ଼େ ଯେ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନ ଗ୍ରହଣ କରିବା ସମୟରେ ମଧ୍ୟ ନନ୍ଦ ସାର୍ ଗୁରୁ ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଉତ୍ତରୋତ୍ତର ଉନ୍ନତି ଓ ଦୀର୍ଘ ଜୀବନ ପାଇଁ ଆଶୀର୍ବାଦ କରିଥିଲେ। ତେବେ ଏହି ମହାନ ଶିକ୍ଷକ ନନ୍ଦ ସାର୍ଙ୍କ ଜୀବନୀକୁ ନେଇ ଅଭିସ୍ମିତା ଫିଲ୍ମସ ପକ୍ଷରୁ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ନାମରେ ଏକ ଫିଲ୍ମ ନିର୍ମାଣ କରାଯାଇଛି। ଦେବପ୍ରଭା ପ୍ରଡକ୍ସନ ଓ ଷ୍ଟୁଡିଓ ବାଲା ପ୍ରଡକ୍ସନ ବ୍ୟାନରରେ ଏହି ଫିଲ୍ମ ନିର୍ମାଣ କରାଯାଇଥିବା ବେଳେ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅନ୍ତର୍ଜାତୀୟ ନିର୍ଦ୍ଦେଶକ ପ୍ରଣବ ଆଇଚ, ପ୍ରଯୋଜକ ଭାବେ ବରିଷ୍ଠ ସାମ୍ବାଦିକ ଅଭୟ ପତି ଏବଂ ଅଭିନେତ୍ରୀ ନୈନା ଦାସ ରହିଛନ୍ତି। ଏହାର କାହାଣୀ ଅସ୍ମିତା ପତି ଲେଖିଥିବା ବେଳେ ନନ୍ଦ ସାର୍ଙ୍କ ଗାଁ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର ସୁଟିଂ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହାର 80 ଭାଗ ସୁଟିଂ ସରିଥିବା ବେଳେ ଆସନ୍ତା ମାର୍ଚ୍ଚ 2022ରେ ଏହା ରିଲିଜ୍ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। Bureau report, Nilachal news.